ପୁରୀ ଜିଲ୍ଲା ପିପିଲି ଶିଉଳା ଛକ ନିକଟରେ ଆଜି ଏକ ଇଣ୍ଡୋର କ୍ରିକେଟ ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୃତିବାସ ପାଣିଗ୍ରାହୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଇଣ୍ଡୋର ଷ୍ଟାଡିୟମରେ ଅଭିଜ୍ଞ କୋଚଙ୍କ ଦ୍ୱାରା କ୍ରୀଡ଼ାବିତ୍ମାନଙ୍କୁ 24 ଘଣ୍ଟିଆ କୋଚିଂ ଦେବାର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ଉପଲବ୍ଧ ହେବ ବୋଲି କୁହାଯାଉଛି। 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏଠାରେ ପ୍ରଶିକ୍ଷଣ ନେବାର ସୁବିଧା ରହିଥିବା ବେଳେ ବୋଲିଂ ମେସିନ୍ ମାଧ୍ୟମରେ ବ୍ୟାଟ୍ସମ୍ୟାନଙ୍କୁ କୋଚିଂ ଦେବାର ବ୍ୟବସ୍ଥା ରହିଛି। ପୁରୀ ଜିଲ୍ଲାରେ ଏଭଳି ଇଣ୍ଡୋର ଷ୍ଟାଡିୟମ ନୂଆ ଭାବରେ ଗଢ଼ି ଉଠିଥିବା ବେଳେ ଏଠାରୁ ଭଲ ଖେଳାଳି ବାହାରି ରାଜ୍ୟ, ଦେଶ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜକୁ ଭଲ ଖେଳାଳି ଗଢ଼ି ତୋଳି ପାରିବେ ବୋଲି ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। ଆଜିର ଏହି ଉଦ୍ଘାଟନ ଉତ୍ସବରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ସୂର୍ଯ୍ୟକାନ୍ତ ପଣ୍ଡା, ଉମାକାନ୍ତ ପଣ୍ଡା, ବିଜୟ କୁମାର ପଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳରେ ରୁଚି ରଖିଥିବା ପିଲାମାନଙ୍କ ପାଇଁ ଏହି ଇଣ୍ଡୋର ଷ୍ଟାଡିୟମ ଭଲ ସୁଯୋଗ ସୃଷ୍ଟି କରିପାରିବ ବୋଲି କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
କ୍ରିକେଟ ହେଉଛି ଭାରତର ଧଡ଼କନ। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ଉପକଣ୍ଠ ପିପିଲି ବ୍ଲକ ଅଧୀନର ଶିଉଳା ଗ୍ରାମରେ RRK ଇଣ୍ଡୋର କ୍ରିକେଟ ଏକାଡେମୀ ଉଦ୍ଘାଟିତ ହୋଇଛି ଏବଂ ଯାହା ପରିଲକ୍ଷିତ ହୋଇଛି ଏବଂ ଏକାଡେମୀ ଭିତରକୁ ଆସିଲା ପରେ ଯାହା ଦେଖିବାକୁ ମିଳୁଛି ଯେ ରାଜ୍ୟରେ ଏଭଳି ଏକ ଅଭିନବ ପ୍ରୟାସ ପ୍ରଥମ ଘଟଣା। ଏବଂ ଯେତେବେଳେ ଭାରତବର୍ଷରେ କ୍ରିକେଟର ଭିତ୍ତିଭୂମି ଏତେ ମାତ୍ରାରେ ବିକଶିତ ହୋଇଛି, ଆମ ରାଜ୍ୟରେ ତାହା ଦେଖିବାକୁ କମ୍। ଯାହା ହଉ, ନିଜ ଉଦ୍ୟମରେ ରାଜକିଶୋର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନିଜ ଉଦ୍ୟମରେ ଏଭଳି ଏକ କ୍ରିକେଟର ଇଣ୍ଡୋର କୋଚିଂ ଏକାଡେମୀକୁ ସେ ନିଜ ଉଦ୍ୟମରେ ଆରମ୍ଭ କରିଛନ୍ତି। ଆଶା କରୁଛୁ ଏ ଏକାଡେମୀ ରାଜ୍ୟରେ ରଣଜିତ ଟ୍ରଫି ଏବଂ ଜାତୀୟ ଆନ୍ତର୍ଜାତୀୟ ଖେଳାଳି ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏଇଥିପାଇଁ ଏହା ରାଜଧାନୀ ଉପକଣ୍ଠରେ ଅବସ୍ଥିତ ଏବଂ ରାଜ୍ୟରେ ଏଭଳି ଏକ ଏକାଡେମୀ ମଧ୍ୟ ଏତେ ବଡ଼ ସ୍ପେସ୍ ଆମେ ଯାହା ଦେଖିବାକୁ ମିଳୁଛି କେଉଁଠି ନାହିଁ। ଅଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ଏକାଡେମୀ ଅଛି, ଛୋଟ ଗ୍ରାଉଣ୍ଡ ଅଛି, କିନ୍ତୁ ଏତେ ବଡ଼ ଇଣ୍ଡୋର କେଉଁଠି ନାହିଁ। ଏବଂ ଏହି ଏକାଡେମୀଟି ଆଗକୁ କିଭଳି ଉନ୍ନତି କରୁ, ଉତ୍ତରୋତ୍ତର ଭଲ ଖେଳାଳି ସୃଷ୍ଟି କରୁ, ଏହା ହିଁ ମୋର କାମନା।
ମୋ ନାଁ ବିଜୟ କୁମାର ପଣ୍ଡା, ଘର ଶିଉଳା, ପିପିଲି, ପୁରୀ। ହେଲା ଆମର ଓଡ଼ିଶାରେ କିଛି ଜାଗାରେ ଅଛି, ଅବଶ୍ୟ ଅଛି ଷ୍ଟାଡ଼ିୟମ୍, କିନ୍ତୁ ପିଲାଙ୍କୁ ସେତିକି ସୁବିଧା ଦିଆହେଉନି। ଆମେ ଗୋଟେ ଚିନ୍ତା କଲୁ ଯେ ପିଲା କେମିତି ଟିକେ ଭଲ ସୁବିଧା ପାଇବେ ଖେଳିବାକୁ, ଆଉ ଯେଉଁଟାକି ଏଠି ଖେଳିକିରି ଯଦି ଆନ୍ତର୍ଜାତିକ ସ୍ତରରେ କି ଓଡ଼ିଶା ସ୍ତରରେ ଭଲ ନାଁ କଲେ, ସେଥିପାଇଁ ଆମର ମାନେ ଆମକୁ ଖୁସି ଲାଗିବ। ସେଥିପାଇଁ ଏ ପ୍ରୟାସ ଆମର ଜାରି। ଏଠି ଆମେ ସବୁ ପ୍ରକାର ଫ୍ୟାସିଲିଟି ପିଲାଙ୍କୁ ଦେବୁ, ରହିବା ପାଇଁ, ତାପରେ ଖେଳିବା ପାଇଁ ଭଲ କୋଚ୍, ଯାହା ଯାହା ଦରକାର। ଯେହେତୁ ଏଇଟା ରୋଡ଼ ସାଇଡ଼୍ରେ ଅଛି, ତେଣୁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସବୁ ସହଯୋଗ କରି ପିଲା କେମିତି ନାଁ କରିବେ ଓଡ଼ିଶାରେ, ଆମେ ସେଥିପ୍ରତି ଯତ୍ନବାନ ହେବୁ।
ସୂର୍ଯ୍ୟକାନ୍ତ ପଣ୍ଡା। ମୁଁ ପେଶାରେ ଜଣେ ବିଜନେସମ୍ୟାନ୍, କିନ୍ତୁ ମୋ ମନରେ ଗୋଟେ ପିଲାଦିନରୁ ଗୋଟେ ପ୍ୟାସନ୍ ଥିଲା କ୍ରିକେଟ ଖେଳିବା। କିନ୍ତୁ ଯେତେବେଳେ ପାଖାପାଖି 20 ବର୍ଷ ତଳେ ଏତେ ଫ୍ୟାସିଲିଟି ନଥିଲା, ଯାହାଫଳରେ ମୁଁ ଗୋଟେ କିଛି ଖେଳିକି ଦେଶ ପାଇଁ କି ଖେଳିପାରିବି, ସେ ପ୍ୟାସନ୍ଟା ମୋର ଅଧାରୁ ରହିଯାଇଥିଲା। କିନ୍ତୁ ସମୟ ଅନୁସାରେ ସେ ପ୍ୟାସନ୍ଟା ପୁଣି ଉଠିଲା। ପ୍ୟାସନ୍ ଉଠିଲା ପରେ ମୁଁ ଏବେ ଚିନ୍ତା କରିଛି ସେ ପ୍ୟାସନ୍ଟାକୁ କେମିତି ପ୍ରଫେସନ୍ କରିବି, ତା ସହିତ କେମିତି ଏଇ ଯେଉଁ ପ୍ୟାସନ୍ ସହିତ କିଛି କିଛି ପ୍ଲେୟାର ଯେଉଁ ଏଠି ରହୁଛନ୍ତି, ତାଙ୍କର ଫ୍ୟାସିଲିଟି ମିଳୁନି, ବାହାର ଷ୍ଟେଟ୍କୁ ଯାଉଛନ୍ତି ଖେଳିବା ପାଇଁ, ସେଠି ବି ବହୁତ ଶୋଷଣ ହେଉନ୍ତି, ବହୁତ ଏକ୍ସପେନ୍ସିଭ୍ ନେଉଛନ୍ତି, କିଛି ରେଜଲ୍ଟ ପାଉନି। ତ ସେଇ ଯେଉଁ ଜିନିଷଟାକୁ ମୁଁ ବହୁତ ହୃଦୟଙ୍ଗମ କରିକି ଏ ସେଣ୍ଟରଟା ଖୋଲାଯାଇଛି। ବହୁତ ପିଲା ଯେଉଁମାନେ କି ଟ୍ୟାଲେଣ୍ଟ ଅଛି କିନ୍ତୁ ତାଙ୍କ ପାଖରେ ପଇସା ବି ନାହିଁ, ସେମାନେ ବି ଏଠି ଆସି ଖେଳିପାରିବେ। ଆଉ ମେନ୍ କଥା ହେଲା ବଡ଼ ଆର ଏଇ ଯେଉଁ ଇଣ୍ଡୋରଟା ଖୋଲିବାର ମେନ୍ କାରଣ ହେଲା ମୁଖ୍ୟତଃ ବର୍ଷା ଦିନ ଆଉ ଶୀତ ଦିନେ ବାହାର ଗ୍ରାଉଣ୍ଡରେ ଖେଳିବାଟା ଭାରି କଷ୍ଟ ହେଉଛି, ଯାହାଫଳରେ ବହୁତ ପିଲାମାନେ ତାଙ୍କ ପ୍ରଫେସନକୁ ଅଧାରୁ ବି ଛାଡ଼ି ଦେଉଛନ୍ତି। କାହିଁକିନା ଗୋଟେ ଖେଳର ପ୍ରତିଦିନ ଯଦି ପ୍ଲେୟାର ଗ୍ରାଉଣ୍ଡକୁ ନ ଆସିବ, ସେ ଖେଳ 6 ମାସ ବନ୍ଦ କଲା ପରେ ନେକ୍ସଟ 6 ମାସ ପରେ ସେ ଆଉ ଖେଳିପାରୁନି। ତେଣୁ ଖେଳଟା କେମିତି କଣ୍ଟିନ୍ୟୁଟି ରହିବ? ଯଦି ଖେଳଟା ଆମର କଣ୍ଟିନ୍ୟୁଟି ରହୁନି, ଆଜ୍ ଏ ପ୍ରଫେସନ୍ ହିସାବରେ ସେମାନେ ବେଟର୍ ପରଫର୍ମାନ୍ସ କରିପାରୁନାହାନ୍ତି। ତେଣୁ ସେଇଥିପାଇଁ ମୋର ଏଇଟା ଗୋଟେ ପ୍ରୟାସ, ଯାହାଫଳରେ ଓଡ଼ିଶାବାସୀଙ୍କର ବହୁତ ବହୁତ ପ୍ଲେୟାର ମାନେ ଏଠି ଆସିକି ଖେଳିପାରିବେ, ଇମ୍ପ୍ରୁଭମେଣ୍ଟ କରିପାରିବେ, ନାଁ ରଖିପାରିବେ, ଦେଶ ପାଇଁ ଖେଳିପାରିବେ। ଏଇଟା ହେଲା ମୋର ପ୍ରୟାସ।
କ'ଣ କ'ଣ ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବା ପାଇଁ?
ସୁବିଧା ଅଛି ଏଠି। ଦେଖନ୍ତୁ, ଏଇଟା ମୁଁ ଯେଉଁ ଗୋଟେ ସୁବିଧା କରିଛି, ଅତ୍ୟାଧୁନିକ ସୁବିଧା। ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଖେଳୁଛି, ସେ ଭୁଲ କ'ଣ ଜାଣିପାରୁନି। ଯଦି ଆମେ ଭୁଲଟାକୁ ନ ସୁଧାରି ପାରିବା, ସେ ଆଗକୁ ଇମ୍ପ୍ରୁଭମେଣ୍ଟ କରିପାରୁନି।
ସେଥିପାଇଁ ଗୋଟେ ଏଠି ଅଛି, ଟେକ୍ନୋଲୋଜି ଅଛି, ଭିଡ଼ିଓ ଆନାଲିସିସ୍। ଭିଡ଼ିଓ ଆନାଲିସିସ୍ ଭିତରେ ଆମେ ପ୍ଲେୟାରମାନଙ୍କର କେଉଁଠି କ'ଣ ଭୁଲ ରହୁଛି, ସେ ଭୁଲଟାକୁ ସଂଶୋଧନ କରି ଆଗକୁ କେମିତି ସେ ବେଟର୍ ପରଫର୍ମାନ୍ସ କରିବ, ସେଥିପାଇଁ ପ୍ରୟାସ କରାଯାଉଛି। ତା ସହିତ ବାହାରୁ ଷ୍ଟେଟ୍ରୁ ଯେଉଁମାନେ ପିଲା ଆସିବା ପାଇଁ ଚାହୁଁନ୍ତି ବି, ଖେଳିବା ପାଇଁ ଚାହୁଁନ୍ତି, ତାଙ୍କ ପାଇଁ ବି ହଷ୍ଟେଲ ଫାସିଲିଟି ଅଛି।
ଲାଗୁଛି ଅଧିକ ମାନେ କ୍ରିକେଟ ଖେଳାଳି ସୃଷ୍ଟି ହେଇପାରିବେ?
ନିଶ୍ଚୟ, ବହୁତ ଖେଳାଳି ସୃଷ୍ଟି ହେବେ। ଏମାନଙ୍କ ଧରନ୍ତୁ ଆମର ଗୋଟେ ଏରିଆ, ଏଠି ଲୋକଙ୍କ ପାଖରେ ସୁବିଧା ନାହିଁ, ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ କେଉଁଠି ଶୋ କରିବେ? ଯଦି ଆମେ ତାଙ୍କୁ ସୁବିଧା ଦେବାନି, ଟ୍ୟାଲେଣ୍ଟ ଦେବାନି, ମାନେ ଟ୍ୟାଲେଣ୍ଟଟାକୁ କେମିତି ୟୁଟିଲାଇଜ୍ କରିପାରିବା?
ବୟସ କ'ଣ ରହିଛି?
ବୟସ ମିନିମମ୍ଟା 5 ଇୟର୍ସ, 5 ବର୍ଷ ପୂର୍ବ, ମାନେ ମିନିମମ୍ଟା 5 ବର୍ଷ। ଯେଉଁମାନେ ଆଜି ଖେଳଟାକୁ ଗୋଟେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, 5 ବର୍ଷ। ଆଉ ଯେଉଁମାନେ ହବି ହିସାବରେ ଖେଳୁଛନ୍ତି, ସେଥିପାଇଁ ବୟସର କିଛି ସୀମା ନିର୍ଦ୍ଦିଷ୍ଟ ନାହିଁ।